ମକର ସଂକ୍ରାନ୍ତିରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ମକର ବେଢ଼ା ନୀତି। ପରମ୍ପରା ଅନୁଯାୟୀ ଦ୍ୱିପହର ନୀତି ପରେ ମା ମଙ୍ଗଳାଙ୍କ ନିକଟରୁ ତିନିଟି ପିତ୍ତଳ ଥାଳିରେ ମାଙ୍କର ତିନିଟି ଆଜ୍ଞାମାଳକୁ ପାଳିଆ ସେବକ ବେଢ଼ା ପରିକ୍ରମା କରିସାରିବା ପରେ ମାଙ୍କ ନିକଟରେ ସ୍ୱତନ୍ତ୍ର ମକର ଧୂପ ଅନୁଷ୍ଠିତ ହୋଇଥାଏ। ଏହି ମକର ଧୂପରେ ମାଙ୍କୁ ପଞ୍ଚୋପଚାରରେ ପୂଜା କରାଯାଇ ମକର ଚାଉଳ ଭୋଗ ଲାଗି କରାଯାଇଥାଏ। ଏହି ମକର ଭୋଗକୁ ମାଙ୍କୁ ନୈବେଦ୍ୟ କରାଯାଏ। ଏହାପରେ ମାଙ୍କୁ ଆଳତି କରାଯାଇ ନୀତି ସମ୍ପନ୍ନ କରାଯାଇଥାଏ। ନୀତି ସମ୍ପନ୍ନ ପରେ ମକର ଭୋଗକୁ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା।
ମା ମଙ୍ଗଳାଙ୍କ ପାଖରେ ମକର ସଂକ୍ରାନ୍ତି ଆଜି ପାଳିତ ହେବ। ଏ ଯେଉଁ ମକର ସଂକ୍ରାନ୍ତି ପାଳିତ ହେବ, ଏ ମକର ସଂକ୍ରାନ୍ତିରେ ଯେମିତି ମା ପ୍ରତ୍ୟୁଷରୁ ସ୍ନାନ ମାଜଣା କରନ୍ତି, ସେମିତି ଆଜି ପ୍ରତ୍ୟୁଷରୁ ସ୍ନାନ ମାଜଣା ସରିଛି ଏବଂ ମାଆଙ୍କର ସୂର୍ଯ୍ୟ ପୂଜା ଏବଂ ବଲ୍ଲଭ ଏବଂ ସକାଳ ଧୂପ, ଦ୍ୱିପହର ଧୂପ ଏବଂ ଭରଣ ଧୂପ ସରିଲା ପରେ ମାଆଙ୍କର ପହୁଡ଼ ହେବ। ପହୁଡ଼ ଖୋଲିଲା ପରେ ସନ୍ଧ୍ୟା ଆଳତି ପୂର୍ବରୁ ମାଆଙ୍କର ମକର ବେଢ଼ା ଏଇଠି କରାଯିବ।
ଆଜି ହେଉଛି ମାଆଙ୍କର ମକର ସଂକ୍ରାନ୍ତି, ଏକ ପବିତ୍ର ଦିନ। ଯେତେବେଳେ ଚାଷୀଟିଏ ତା କ୍ଷେତରେ ନୂତନ ଶସ୍ୟ ଉତ୍ପାଦନ କରେ, ସେ ପ୍ରଥମେ ମାଆଙ୍କ ଉଦ୍ଦେଶ୍ୟରେ ଆଗ ମାଆଙ୍କୁ ଅର୍ପଣ କରେ ଏବଂ ଏହି ଶସ୍ୟକୁ ମାଆଙ୍କର ପାଳିଆ ସେବକ ମାଆଙ୍କ ଉଦ୍ଦେଶ୍ୟରେ ଏକ ଭୋଗ ପ୍ରସ୍ତୁତ କରନ୍ତି। ନୂତନ ଚାଉଳକୁ ମାଆଙ୍କର ଏକ ଥାଳିରେ ରଖାଯାଇ ପୂଜାପଣ୍ଡା ମାଆଙ୍କ ଉଦ୍ଦେଶ୍ୟରେ ତିନି ଘେରା ପରିକ୍ରମା କରିଥାନ୍ତି। ବେଢ଼ା ପରିକ୍ରମା ପରେ ମାଆଙ୍କ ଉଦ୍ଦେଶ୍ୟରେ ଏକ ପଙ୍କ୍ତି ଭୋଗ କରାଯାଏ। ଏହି ପଙ୍କ୍ତି ଭୋଗରେ ମାଆଙ୍କୁ ମକର ଚାଉଳ ଭୋଗ ପ୍ରସ୍ତୁତ କରାଯାଏ।